ମନ୍ଦିର ଖୋଲିଲା ବେଳେ ଆପଣ ତିନିଥର ତିନୋଟି ତାଳି ବଜେଇବେ, ତାପରେ କବାଟ ଖୋଲିବେ। କବାଟ ଖୋଲିବା ପୂର୍ବରୁ ସ୍ନାନ ଶୌଚ ସରିଥିବ, ତିଳକ ହେଇଥିବ। ହଁ, ତିଳକ ନ କରିକି ମନ୍ଦିର ଖୋଲାଯାଏ? ତିଳକର ବି ବିଧାନ ଅଛି। ବ୍ରାହ୍ମଣ କିଭଳି ତିଳକ କରିବ, କ୍ଷତ୍ରିୟ କିଭଳି ତିଳକ କରିବ, ବୈଶ୍ୟ କିଭଳି ତିଳକ କରିବ ଏବଂ ଶୂଦ୍ର କିଭଳି ତିଳକ କରିବ। ବିଷ୍ଣୁ ଦୀକ୍ଷା ନେଇଗଲା ବାଲା ତ ତାର କିଛି ଫିକ୍ସ। ଯେଉଁମାନେ ଗୁରୁଙ୍କ ଦୀକ୍ଷା ନେଇଥାନ୍ତି, ସେମାନେ ଗୁରୁ ଯେଉଁ ତିଳକ କରେଇଥାନ୍ତି ସେଇ ତିଳକ କରିବାକୁ ପଡ଼େ। ଯେଉଁମାନେ ଗୁରୁ ଦୀକ୍ଷା ନ ନେଇଥାନ୍ତି, ସେମାନଙ୍କ ବିଧାନ ଅଛି। ଉର୍ଦ୍ଧ୍ୱ ପୁଣ୍ଡ୍ରଃ ଦ୍ୱିଜାତିଭିଃ ତ୍ରିପୁଣ୍ଡକಂ କ୍ଷତ୍ରିୟକଃ ଅର୍ଦ୍ଧଚନ୍ଦ୍ରାକୃତି ବୈଶ୍ୟଃ ବିନ୍ଦୁ ମାତ୍ର ଶୂଦ୍ରଜଃ। ନୀତିଶାସ୍ତ୍ରରେ କୁହାଗଲା, ବ୍ରାହ୍ମଣ ତିଳକ କଲାବେଳେ ଉର୍ଦ୍ଧ୍ୱପୁଣ୍ଡ ମାନେ ଆମେ ଯେମିତି ତିଳକ କରିଛୁ, ଉପରକୁ ଉଠିଥିବା ତିଳକ, ନାସା ଅଗ୍ରରୁ ଆରମ୍ଭ ହବ କେଶ ପର୍ଯ୍ୟନ୍ତ, କେଶ ପର୍ଯ୍ୟନ୍ତ, ମଝିରେ ଛିଦ୍ର ରହିବନି, କଟିବନି। କେଶ ଯଦି ଏପଟେ ଚନ୍ଦା ହେଇଗଲାଣି, ତାହେଲେ ଏପଟେ ସେପଟେ, ଯୋଉ ପର୍ଯ୍ୟନ୍ତ କେଶ ଅଛି ସେ ଲାଗିବାକୁ ପଡିବ। ନାସା ଅଗ୍ରରୁ କେଶ ପର୍ଯ୍ୟନ୍ତ, ମଝିରେ ଛିଦ୍ର କୌଣସି ପ୍ରକାର କଟିଯିବନି ନା। ତିଳକ କରିବ କିଏ ନା ବ୍ରାହ୍ମଣ। ଆଚ୍ଛା, ବ୍ରାହ୍ମଣ ପାଇଁ ସ୍ଥିର ହେଇଗଲା, ସେ ଉର୍ଦ୍ଧ୍ୱପୁଣ୍ଡ ତଳୁ ଉପରକୁ ତିଳକ କରିବ। କ୍ଷତ୍ରିୟ କେମିତି ତିଳକ କରିବ? ତ୍ରିପୁଣ୍ଡକମ, ଏମିତି ତ୍ରିପୁଣ୍ଡ, ସେ ଉପରକୁ ନୁହେଁ, ତଳୁ ଉପରକୁ ନୁହେଁ, ଏମିତି କାଟିବ, ଏମିତି ତିଳକ। ତାପରେ ବୈଶ୍ୟ ଅର୍ଦ୍ଧଚନ୍ଦ୍ରାକୃତି, ଅର୍ଦ୍ଧଚନ୍ଦ୍ର ମାନେ ଅଧା ଟିକେ ଚନ୍ଦ୍ର ଭଳିଆ ତିଳକ କରିବ। ଆଉ ବିନ୍ଦୁ ମାତ୍ର ଶୂଦ୍ରଜଃ, ଶୂଦ୍ର ମାନେ ବିନ୍ଦୁଟିଏ ମାରିବେ। ବିଧାନ ଅଛି, ତିଳକ ନ କରି ମନ୍ଦିର ଠାକୁର ସେବା କରିବାର ଅଧିକାର ନାହିଁ। ଚନ୍ଦନ ଟିକେ ହଉ ଲଗେଇବାକୁ ପଡିବ। ତାପରେ ପ୍ରଭୁଙ୍କୁ ପ୍ରଣାମ କରିବେ, ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ କହି ତିନୋଟି ତାଳି ମାରି ପ୍ରଭୁଙ୍କୁ ଉଠେଇବେ, ମନ୍ଦିର ଖୋଲିବେ। କାରଣ ପ୍ରଭୁ କୋଉ ଅବସ୍ଥାରେ ଥିବେ କଣ ନାହିଁ। ଆମେ କାହା ଘରକୁ ଗଲାବେଳେ ଆଗ କଲିଂ ବେଲ ମାରୁଛେ, ରାମ ରାମ ରାଧେ ରାଧେ କହୁଛେ, ତାପରେ ଆମେ ଗୃହ ପ୍ରବେଶ କରୁଛେ। ଠିକ ସେଇଭଳି, କାରଣ ବହୁ ଜାଗାରେ ବ୍ୟତିକ୍ରମ ହେଇଛି। ପ୍ରଭୁଙ୍କ ଜାଗାରେ ମନ୍ଦିର ଯଦି ଖୋଲି ଦେଇଛନ୍ତି ପୂଜକ, ପ୍ରଭୁ ତାଙ୍କ ସ୍ଥିତିରେ ନଥାନ୍ତି। ତେଣୁ ସତର୍କ କରିବା ପାଇଁ ପ୍ରଭୁଙ୍କୁ ଯେଉଁ ମନ୍ଦିର ଖୋଲିବାକୁ ଯାଉଛି, ଆପଣ ଟିକେ ସତର୍କ ହେଇଯାଆନ୍ତୁ, କାଳେ ପ୍ରଭୁ ଭିତରେ ବୁଲାଚାଲା କରୁଥିବେ, ଆହାର ବିହାର କରୁଥିବେ। ଏଇ ଦୃଷ୍ଟିରୁ ପ୍ରଭୁ ମନ୍ଦିର ଖୋଲିବା ବେଳକୁ ତାଳି ମାରି ଖୋଲାଯାଏ। ପୂଜନ ବନ୍ଦନ କରିଣ, ପୂଜନ କରିବ, ବନ୍ଦନ କରିବ ପ୍ରଭୁଙ୍କୁ। ପ୍ରଭୁଙ୍କୁ ଶୟନ କରିଥିବ ଶୟନ ଶଯ୍ୟାରେ ତାଙ୍କୁ ଉଠେଇବ। ତୁମ୍ଭର ମାୟା ଏ ଜଗତ, ହେ ପ୍ରଭୁ ପ୍ରସୁପ୍ତ ହୁଅ ହେ ସତତ। ହେ ପ୍ରଭୁ, ଆପଣଙ୍କର ମାୟା ଏ ଜଗତରେ ବିସ୍ତୃତ। ଏ ଘେନି ଆମ୍ଭ ନିବେଦନ, ହେ ଦେବ ଦେବ ନାରାୟଣ, ହେ ଦେବ ଦେବ ନାରାୟଣ ଜଗନ୍ନାଥ ସ୍ୱାମୀ, ଆପଣ ଉଠନ୍ତୁ। ମାୟା ପ୍ରଚ୍ଛନ୍ନ ମାୟାରେ ଜଗତ ଆଜି ଉତ୍ପୀଡ଼ିତ। ଏଭଳି ପ୍ରଶ୍ନ କରି ବା ମନ୍ତ୍ର କରି ଉଚ୍ଚାରଣ କରି ପ୍ରଭୁଙ୍କୁ ଉଠେଇବ। ଉଠେଇଲା ପରେ ପ୍ରଭୁଙ୍କର ନେତ୍ର ଉନ୍ମିଳିତ ହୁଏ।
ଖୋଲିଲା ପରେ ପ୍ରଭୁଙ୍କୁ ମନ୍ତ୍ର ପାଠ କରି ଉତ୍ତମ ଆସନରେ ଉପବେଶନ କରେଇବ। ଆଜି ଦିନର କଥା। ବନ୍ଦାଏ ସୁମଧୁର ସ୍ୱରେ ଶବଦ ଚାଲୁଥିବ ଧୀରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୁରୁଜ ବାଦ୍ୟ ଧ୍ୱନି ଗୀତ ଶଙ୍ଖ କାହାଳି ପୁଣି ନୃତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସ୍ତୋତ୍ର ଯେ କରି ଉଚ୍ଚାରଣ ଆନନ୍ଦେ କରି ଜୟଗାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ରାଧେ। ପ୍ରଭୁଙ୍କୁ ଉତ୍ତମ ଆସନରେ ବସେଇ ତାପରେ ପ୍ରଭୁଙ୍କୁ ସ୍ନାନ କରେଇବ। ଶୁଦ୍ଧ ଗଙ୍ଗା ଜଳ କିମ୍ବା ତୀର୍ଥ ଜଳରେ ସ୍ନାନ କରେଇବ। ସେଇ ଜଳରେ କର୍ପୂର, ଚନ୍ଦନ, ଫୁଲ, ତୁଳସୀକୁ ଟିକେ ପକେଇବ, କାହିଁକି ନା ନହେଲେ ସେ ଚରଣାମୃତ ହବନି। ଯଦି ନ ମିଳିଲା ନାରିକେଳ ଜଳ, ବହୁତ ଶୁଦ୍ଧ ଜଳ। ଯଦି ଆପଣଙ୍କୁ କୌଣସି ତୀର୍ଥର ଜଳ ନ ମିଳିଲା, ତାହେଲେ ଆପଣ ପଇଡ଼ ପାଣିରେ ନାରିକେଳ ଜଳରେ ସ୍ନାନ କରେଇ ପାରିବେ। ବହୁତ ସୁନ୍ଦର। ଅଥବା ନାରିକେଳ ଜଳେ ସ୍ନାନ ଯେ କରାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପରେ ହରିଙ୍କ ଅଙ୍ଗେ ପୁଣ ଲେପିବ ଆମରିକ ଚୂର୍ଣ୍ଣ। ସ୍ନାନ ସାରିଲା ପରେ ଆଲମଲିକ ମାନେ ଅଁଳା, ଅଁଳା ଚୂର୍ଣ୍ଣରେ ପ୍ରଭୁଙ୍କୁ ମାର୍ଜନ କରିବ। ତାପରେ ତୁଳସୀ କୁ ଘର୍ଷଣ କରି ସେଥିରେ ମଧ୍ୟ ପ୍ରଭୁଙ୍କ ସ୍ତରରେ ଲେପନ କରିବ। ତୁଳସୀ ଚୂର୍ଣ୍ଣ ରେ ଘର୍ଷଣ କର୍ପୂର ଜଳ ସୁଗନ୍ଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେହି କାଳରେ ଯେଉଁ ଜନ କରଇ ପ୍ରଭୁ ହେ